ପାଟଣା ସାମ୍ବାଦିକଙ୍କୁ ବିଧାୟକ ଜଗନ୍ନାଥ ନାୟକଙ୍କ ସମ୍ବର୍ଦ୍ଧନା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ପାଟଣା ବିଧାୟକ ଜଗନ୍ନାଥ ନାୟକ ଆଜି ପୁଟୁଳିଆ କୃଷି ଉଦ୍ୟାନ ଫାର୍ମଠାରେ ସମ୍ବର୍ଦ୍ଧିତ କରିଥିବା ଜଣାପଡ଼ିଛି। ପାଟଣା ଅଞ୍ଚଳର ବିଭିନ୍ନ ସମସ୍ୟା ଲୋକଲୋଚନକୁ ଆଣି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିବାରୁ ସାମ୍ବାଦିକମାନଙ୍କୁ ଏହି ଅବସରରେ ବିଧାୟକ ଜଗନ୍ନାଥ ନାୟକ ସମ୍ବର୍ଦ୍ଧିତ କରିଥିବା ଜଣାପଡ଼ିଛି। ଅଞ୍ଜନ ରଣା ଓ ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଅଭିଜ୍ଞ ଦିଗ୍ଦର୍ଶକ ଏବଂ ପାଟଣା ଅଞ୍ଚଳର ଆମର ପ୍ରେସ୍ କ୍ଲବର ଆଡ଼ଭାଇଜର ନୃସିଂହ ସିଂ ସାର୍ ମହୋଦୟ, ଆଉ ଜଣେ ବରିଷ୍ଠ ଆଡ଼ଭାଇଜର ଏବଂ ସାମ୍ବାଦିକ ଏବଂ ଓକିଲ ରାସବିହାରୀ ପୃଷ୍ଟି, ମହେଶ୍ୱର ପୃଷ୍ଟି ମହୋଦୟ, ଭାଇସ୍ ପ୍ରେସିଡେଣ୍ଟ ବୀରକେଶ୍ୱର ଦାସ ଏବଂ ରଞ୍ଜନ ବାରିକ, ସେକ୍ରେଟାରୀ କାମିନୀ ଦ୍ୱିବେଦୀ, ଟ୍ରେଜରର କିଶୋର ମହନ୍ତ, କଲଚରାଲ ସେକ୍ରେଟାରୀ ସୁଜିତ ଦାସ ଏବଂ ଏଠାରେ ଉପସ୍ଥିତ ଥିବା ଅଭି ଭାଇ ଏବଂ ସମସ୍ତ ବରିଷ୍ଠ ସାମ୍ବାଦିକ ବିଟୁ ବାବୁ ଏବଂ ଯେତେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ସମସ୍ତଙ୍କୁ ଆଜିକା
ବରିଷ୍ଠ କନିଷ୍ଠ ସମସ୍ତ।